ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଆମ ଗାଁକୁ କାଳି ଠାକୁର ଭସାଣି ଦେଖିବା ପାଇଁ। କାଳି ଠାକୁର ଭସାଣି ପାଇଁ ଡିଜେ ପ୍ରସେସନ୍ ଗାଡ଼ି ଆସିଥିଲା ଏବଂ ଡିଜେର ସାଉଣ୍ଡ ଏତେ ପ୍ରଖର ଥିଲା ଯେ ମୁଁ ସାମ୍ନାରେ ରହିପାରିଲିନି, ମୁଁ ଠାକୁରଙ୍କ ପଛପଟକୁ ପଳେଇ ଆସିଲି। ଏ ବର୍ଷ ଆମ ଗାଁରେ ଠାକୁର ମଧ୍ୟ ଭଲ ହେଇଥିଲା ଏବଂ ଆମ ଗାଁର ପାଖାପାଖି ସମସ୍ତ ଲୋକ ଆସିଥିଲେ ଠାକୁର ଭସାଣି ଦେଖିବା ପାଇଁ। ତା ମଧ୍ୟରୁ ଟୋକା ଲୋକ ସବୁ ନାଚ ମୁଡ଼ରେ ଥିଲେ, କିନ୍ତୁ ଏ ମଉସା ପ୍ରଥମେ ଆରମ୍ଭ କରିଦେଇଥିଲେ ଏବଂ ଏ ମଉସାଙ୍କର ନାଚ ବି ପୁରା ଅଲଗା ପ୍ରକାର ଥିଲା। ଫ୍ରେଣ୍ଡସ୍, ମୁଁ ଭାବୁଥିଲି ଯେ ଠାକୁର ଏଇଠି ଆଖପାଖରେ ଭସାଣି ହେବ, କିନ୍ତୁ ମୁଁ ଲୋକଙ୍କ ପାଖରେ ବୁଝିଲା ପରେ ଯେ ସେମାନେ କହିଲେ ଠାକୁର ଦୂରକୁ ଯିବ ଭସାଣି ପାଇଁ, ପାଖାପାଖି 2ରୁ 3 କିଲୋମିଟର ଡିଷ୍ଟାନ୍ସରେ। ତେଣୁ ମୁଁ ଡିସାଇଡ଼୍ କଲି ଯେ ମୁଁ ବେଶୀ ଦୂରକୁ ନ ଯାଇକି ଅଧା ବାଟରୁ ଫେରି ଆସିବି। ତେଣୁ ମୁଁ ବେଶୀ ଦୂର ଯାଇନଥିଲି, ଅଧା ବାଟରୁ ଫେରି ଆସିଥିଲି। ଫ୍ରେଣ୍ଡସ୍, ଡିଜେର ସାଉଣ୍ଡ ଏତେ ପ୍ରଖର ଥିଲା ଯେ ଆଖପାଖରେ ଦୋକାନ ଘର ସବୁ ପୁରା ଥରିବାକୁ ଲାଗିଲା ଏବଂ ତା'ର ଚକଡ଼ା ଚକଡ଼ା ହେଇକି ଖସିଲା ସ୍ଲାବ୍ ଏବଂ ତା'ର ସାମ୍ନାକୁ ମଧ୍ୟ ଯାଇ ହେଉନଥିଲା। ସମସ୍ତେ ଠାକୁର ଭସାଣିକୁ ଏନ୍ଜୟ କରୁଥିଲେ, କିନ୍ତୁ ମନ ବି ଦୁଃଖ ଥିଲା। ଆଉ ଏ ବର୍ଷ ପୂଜା ବି ମଧ୍ୟ ବଢ଼ିଆ ହେଇଛି ଆମ ଗାଁରେ। ପ୍ରୋଗ୍ରାମ୍ ବି ଭଲ ଭଲ ପ୍ରୋଗ୍ରାମ୍ ଥିଲା। ବାଣ ଫୁଟା ଆମ ଗାଁରେ ପ୍ରବଳ ମାତ୍ରାରେ ହୁଏ। 4-5 ଘଣ୍ଟା ଧରିକି ବାଣ ଫୁଟା ହୁଏ, ଯାତ୍ରା ହୁଏ, ବଡ଼ ବଡ଼ ଯାତ୍ରା ହୁଏ। ତ ମୁଁ ଏ ବର୍ଷ ଭଲସେ ଏନ୍ଜୟ କରିଛି କାଳୀ ପୂଜା। ଆଉ ଆମ ଗାଁରେ ବାଣ ଫୁଟା ହେଉଛି ଫେମସ୍। ଫ୍ରେଣ୍ଡସ୍, ଜଷ୍ଟ ଆଉ ଟିକେ ହେଇଥିଲେ ଜଣକା ମୁଣ୍ଡ ଫାଟିଥାନ୍ତା, କାହିଁକିନା ସ୍ଲାବ୍ରୁ ଗୋଟେ ଚକଡ଼ା ଖସିକି ପଡ଼ିଲା, ତା ପାଖରେ ଜଷ୍ଟ ଖସିକି ପଡ଼ିଲା। ତ ଟିକେ ଏପଟ ସେପଟ ହେଇଥିଲା, ତା ମୁଣ୍ଡଟା ଫାଟିଯାଆନ୍ତା। ବହୁତ ପ୍ରଖର ଥିଲା ସାଉଣ୍ଡ, ସହିବା ବଡ଼ କଷ୍ଟକର ଥିଲା। ଫ୍ରେଣ୍ଡସ୍, ଏଠି ସମସ୍ତେ ନାଚୁଥିଲେ, କିନ୍ତୁ ମୁଁ ନାଚିପାରିଲିନି, କାହିଁକିନା ମୁଁ ଭିଡ଼ିଓ ସୁଟିଂ କରୁଥିଲି। ତ ଏଇଟା ମୋର ମନର ବହୁତ ବଡ଼ ଦୁଃଖ ରହିଗଲା। କିନ୍ତୁ ଫ୍ରେଣ୍ଡସ୍, ପୁଣି ଆଗ ବର୍ଷ କାଳି ଠାକୁର ଭସାଣିରେ ମୁଁ ଭଲସେ ନାଚି ପୁରା ଧୂଳି ଉଡ଼େଇଦେଲି।
DJ Oppo.
Friends, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମେ ମୋଟିଭେଟ୍ ହେଇପାରିବୁ ଏବଂ ଆପଣମାନଙ୍କ ପାଇଁ ଭଲରୁ ଭଲ ଭିଡ଼ିଓ ବନେଇପାରିବୁ।